ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଗତ କିଛି ଦିନ ହେବ +3 ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍ ଆମର ଏକ୍ଜାମ୍ ହେବ କି ନ ହେବ, କିଛି ଅପଡ଼େଟ୍ ଦିଅନ୍ତୁ। ଦେଖନ୍ତୁ, କରୋନା ଭାଇରସର ପ୍ରକୋପ ସାରା ଭାରତରେ ଯେଉଁଭଳି ଅଛି, ଆପଣମାନଙ୍କର ଏକ୍ଜାମ୍ ଏବେ ହେବା ବହୁତ ଅସମ୍ଭବ କଥା। କାରଣ ଆପଣମାନଙ୍କର ମେ 31 ତାରିଖ ପର୍ଯ୍ୟନ୍ତ ସମସ୍ତ କଲେଜ ବନ୍ଦ ଅଛି, ଅନଲାଇନ୍ କ୍ଲାସ୍ ବନ୍ଦ ଅଛି, ସମସ୍ତ ଏକ୍ଜାମ୍ ବି ଯେଉଁ ଅନଲାଇନ୍ ହେଉଥିଲା ସେଇଟା ବି ବନ୍ଦ ଅଛି। ଏପର୍ଯ୍ୟନ୍ତ +3 ଫାର୍ଷ୍ଟ ଇୟର୍ ପିଲାମାନେ କଲେଜ ମାଟି ମାଡ଼ିଲେନି କି ଫିଜିକାଲ୍ କ୍ଲାସ୍ ବି ତାଙ୍କର ୱାନ୍ ଇୟର୍ ହେବ ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇପାରୁନି। ଯେତେବେଳେ ସେମାନେ ଫିଜିକାଲ୍ କ୍ଲାସ୍ ଏପର୍ଯ୍ୟନ୍ତ କରିପାରିନାହାନ୍ତି, ସେମାନେ କେମିତି ଏକ୍ଜାମ୍ ଦେବେ? ଯେଉଁ ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବ, ସେମାନେ କେମିତି ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବେ? ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ହେବା ବହୁତ ଅସମ୍ଭବ କଥା। ଆପଣମାନଙ୍କର କଲେଜ ଖୋଲିବ କେବେ? ଆପଣମାନଙ୍କର ମେ 31 ପରେ କଲେଜ ଖୋଲିବ। କଲେଜ ତ ଯେଉଁଭଳି ପରିସ୍ଥିତି ଅଛି, କଲେଜ କେବେ ବି ଖୋଲିବନି। କଲେଜ ନ ଖୋଲିଲେ ଯେତେବେଳେ ଆପଣମାନଙ୍କର ଏକ୍ଜାମ୍ ଜୁନ୍ କିମ୍ବା ଜୁଲାଇରେ ହେବ ବୋଲି ଆପଣମାନେ ଭାବୁଛନ୍ତି, ଜୁନ୍ କିମ୍ବା ଜୁଲାଇରେ ଆପଣମାନଙ୍କ ଏକ୍ଜାମ୍ ହେବା ବହୁତ ଅସମ୍ଭବ କଥା। ଯେଉଁଭଳି ଭାବରେ କରୋନା ଭାଇରସର ପ୍ରକୋପ ବଢ଼ିବାକୁ ଲାଗିଲାଣି, ଆପଣମାନଙ୍କର ଏକ୍ଜାମ୍ ବାତିଲ ହୋଇଯିବ। କେବଳ ଫାଇନାଲ୍ ଇୟର୍ ପିଲାମାନଙ୍କର ଏକ୍ଜାମ୍ ହେବ ପୂର୍ବ ବର୍ଷ ଭଳି। ପୂର୍ବ ବର୍ଷ କ'ଣ ହେଇଥିଲା? ଫାଇନାଲ୍ ଇୟର୍ ପିଲାମାନଙ୍କର କେବଳ ଏକ୍ଜାମ୍ ହୋଇଥିଲା, ଆଉ ସମସ୍ତ ପିଲାମାନଙ୍କର ଏକ୍ଜାମ୍ ଯେଉଁ ଥିଲା ସେମାନଙ୍କୁ ପାସ୍ କରିଦିଆଯାଇଥିଲା। ଏଇ ବର୍ଷ ବି ଠିକ୍ ସେଇଭଳି ହେବ। ଆପଣ ୱେଟ୍ କରନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ ନିଷ୍ପତ୍ତି ନେଉଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ନିଷ୍ପତ୍ତି ନେବ, ଆମେ ଆପଣମାନଙ୍କୁ ଆଗେ ଜଣାଇଦେବୁ। ତେବେ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।